ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍, କିନ୍ତୁ ଏବେଠୁ କ୍ରୀଡ଼ାପ୍ରେମୀମାନଙ୍କ ମନରେ ଏହାକୁ ନେଇ କ୍ରେଜ୍ ଦେଖିବାକୁ ମିଳିଛି। ଏହାରି ଭିତରେ ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍କୁ ନେଇ ଏକ ପ୍ରମୋ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ ସ୍ଥାନ ପାଇଛନ୍ତି ଓଡ଼ିଆ ପୁଅ ପିଣ୍ଟୁ। ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତକୁ ନିଜ ଦେହରେ ଟାଟୁ କରି ସାରା ବିଶ୍ୱରେ ସେ ପରିଚିତ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କୁ ଆଇସିସିର ଏହି ପ୍ରମୋ ଭିଡିଓରେ ସ୍ଥାନ ଦିଆଯାଇଛି, ଯାହା ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ବିରାଟ ଲଭର ପିଣ୍ଟୁ...ଦେହ ସାରା କେବଳ ଇଣ୍ଡିଆନ୍ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଟାଟୁ କରି ସେ ସାରା ବିଶ୍ୱରେ ପ୍ରଶଂସାର ପାତ୍ର ପାଲଟି ପାରିଛନ୍ତି। ନିଜ ସହରରେ ସେ ଯେତିକି ପରିଚୟ ପାଇନାହାନ୍ତି, ସାରା ବିଶ୍ୱରେ ସେ ଅଧିକ ପରିଚିତ କେବଳ ଏହି ଅନ୍ଦାଜ ପାଇଁ। ବିରାଟଙ୍କ ଟାଟୁରେ ଭରା ପିଣ୍ଟୁଙ୍କ ଶରୀର ସହିତ ବଲିଉଡ ବାଦଶାହ ଶାହରୁଖଙ୍କ ସ୍ୱରରେ ଏହି ପ୍ରମୋ ଭିଡିଓ ପ୍ରସ୍ତୁତ କରିଛି ଆଇସିସି। ପିଣ୍ଟୁଙ୍କ ପିଠିରେ ସ୍ଥାନ ପାଇଛି ବିରାଟଙ୍କ ଜର୍ସି ନମ୍ବର 18 ଏବଂ ଛାତିର ବାମ ପାର୍ଶ୍ୱରେ ବିସିସିଆଇର ଲୋଗୋ ସହିତ କୋହଲିଙ୍କ ଷ୍ଟେଟ୍ କ୍ୟାପ୍ ନମ୍ବର 269 ଲେଖାଯାଇଛି। ଆଇସିସିର ଏହି ସ୍ପେଶାଲ ଭିଡିଓରେ କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ତଥା ବରିଷ୍ଠ ଖେଳାଳିମାନେ ନଜର ଆସିଥିବା ବେଳେ ଓଡ଼ିଆ ପୁଅ ପିଣ୍ଟୁଙ୍କୁ ମଧ୍ୟ ସ୍ଥାନ ଦେଇଛି ଆଇସିସି। ପିଣ୍ଟୁଙ୍କ ବ୍ୟତୀତ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କ ଫ୍ୟାନ୍ ସୁଧୀର ଚୌଧୁରୀ ମଧ୍ୟ ଏହି ଭିଡିଓରେ ସ୍ଥାନ ପାଇଛନ୍ତି। କ୍ରିକେଟ ଇତିହାସର ବିଭିନ୍ନ ଷ୍ଟାର ଲିଜେଣ୍ଡ କ୍ରିକେଟରମାନଙ୍କ ସହିତ କିଙ୍ଗ ଖାନ୍ ଶାହରୁଖଙ୍କୁ ନେଇ ପ୍ରସ୍ତୁତ ହୋଇଛି 2 ମିନିଟ୍ 12 ସେକେଣ୍ଡର ଏହି ଭିଡିଓ। ଗତ ବିଶ୍ୱକପ୍ ଗୁଡ଼ିକର କିଛି ସୁନ୍ଦର ଅଭୁଲା ସ୍ମୃତିର ମୁହୂର୍ତ୍ତକୁ ନେଇ ଆଇସିସି ଏକ ପ୍ରମୋ ଭିଡିଓ ପ୍ରସ୍ତୁତ କରିଛି। ଆସନ୍ତା ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ କ୍ରିକେଟର ମହାସଂଗ୍ରାମ। Bureau report, Abhay news Odisha.